ଆଉ ମଜା ଲାଗୁଛି ତ ଠିକ୍।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel Kapil Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତେ। ଏଇ ପଛର ଦୃଶ୍ୟ ଦେଖୁଥିବେ, ଆମେ ସକାଳୁ ସକାଳୁ ପଳେଇ ଆସିଲୁ ଗୋଟେ କାମରେ। ତ ତା ଦେହରେ ଆମେ ଆସିକି ଜଳଖିଆ ଟିକେ ଖାଇ ଦେଉଛୁ, ଗରମ ଗରମ ଜଳଖିଆ ଆମର ଆଜି, ଯେହେତୁ ଆଜି ମଙ୍ଗଳବାର।
ଦିଟା ବରା ବି ଦେବେ, ବରା ଦିଟା ଦେବେ।
ସାଗର ବାବୁ ସକାଳଙ୍କର ଜଳଖିଆ ପଳେଇ ଆସିଛି, ଉପମା ତରକାରୀ। ଆଉ ଉପମା ତରକାରୀ, ବାପରେ, ବହୁତ ଦିନ ଜଳଖିଆ ଟିକେ ଭଲରେ ଖିଆ ନାହିଁ, ତ ଆଜି ଟିକେ ଖୋଲା ଖୋଲାରେ ଜଳଖିଆ ଖିଆ ହେବ। ତାଙ୍କର ଉପମା ତରକାରୀ ତତଲା ତତଲା। ମୋର ବି ମଗେଇଛି ଜଳଖିଆ, ମୋର ବି ଆସିଯାଉଛି। କେମିତି ଲାଗୁଛି? ଭଲ ଲାଗୁଛି। ତ ଭୋକ ବହୁତ ଲାଗିଲାଣି। ଟାଇମ୍ ଆସିକି 11:10 ହେଇଗଲାଣି, କାହିଁକିନା ଆମେ ଗୋଟେ କାମରେ ଆସିଥିଲୁ, ସେ କାମ ସରିଲା ପରେ ଆମେ ଅବିକା ଜଳଖିଆ ଖାଉଛୁ। ଟାଇମ୍ ଆମର ଅବିକା ହିଁ ପୁରୀ, ମୋର ପୁରୀ ଉପମା ତରକାରୀ। ଏଇଠି କେବଳ ସାଧା ଜିନିଷ, ପିଆଜ ରସୁଣ ଟୋଟାଲ ନୁହେଁ। ଜଳଖିଆ ଖାଇକି ପଳେଇ ଆଇଲୁ ଟିକେ। କାମ ସରିଲା ପରେ ଆମେ ପଳେଇ ଆଇଲୁ ବାଲିଯାତ୍ରା ପଡ଼ିଆ ଗାଡ଼ି।
ଆମେ କାଲି ଆସିନଥିଲୁ, ଆଜି ଆଇଲୁ ଆଉ ଟିକେ ଦେଖିବାକୁ।
ତ ଏଇନା ଟିକେ ବାଲିଯାତ୍ରା ପଡ଼ିଆ।
ଗାଡ଼ିରେ ସବୁ ବୁଲିଯିବା।
ଏଇନା ଦିନ ଭଳିଆ ନା ଟିକେ ଗାଡ଼ି ଛାଡ଼ୁଛି ଭିତରକୁ, ତ ଆମେ ଏଇଠି ଟିକେ ବୁଲି ବୁଲି ଦେଇ ପଳେଇବା। ଆଉ କ'ଣ କ'ଣ ସବୁ ପଳେଇବା। ଏଇ ଗୋଟେ ଅଇନା ନବ ଘରେ, ଘୋଡ଼ାରେ ବଇଛନ୍ତି ଲୋକ।
ଓହୋ ହୋ, ଭାଇ ଭାଇ ଭାଇ।
ଠୁମକା ପୁରୀ ଅବିଆଡ଼ୁ ଛଣା ହେଉଛି, ସେଇଆକୁ ସରିବ ନା ସେଇଆକୁ ଖାଇବେ ପୁଣି ସଞ୍ଜ ବେଳେ ଯାକ କ'ଣ? Free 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 free, 80 ଟଙ୍କା ଦେଇକି ଗୋଟେ ଆଇସ୍କ୍ରିମ୍ ଫ୍ରି। କରୁନଥିବେ ଗାଡ଼ି।
ଲୋକ ଦିନରେ ବି ଏନ୍ଜୟ କରୁଛନ୍ତି। କର କର, ଏନ୍ଜୟ କର, ଫୁଲ୍ ଏନ୍ଜୟ କର। ଆମେ ପୁରା ସେଇ ମୁହଁରୁ ଆସିବା।
ସେ ମୁହଁରେ ବାହାରିଯିବା। ଗୋଟେ ଅଇନା ଫଇନା ଦେଖି ଦେଖି ଯିବା, ଜାଣିଲ? ଅଇନା ଗୋଟେ କୁଲା ପାଚିଆ।
ଆରେ ଯାହା ଆଚ୍ଛା।
ଦିନରେ ଧୂଳି କି ଧୂଳି, ଏଇଥିରେ କଣ କହିଲ ଖରା ଟିକେ ଲାଗୁଛି। ଆଜି ମୁଁ କହୁଛି, କାଲି ମୁଁ କହିବି। ଏସବୁ ରାତିରେ ଭଲ ଲାଇଟ୍ ଫାଇଟ୍ ଦେଲେ ଭଲ ଲାଗେ। କପ୍ ନେବା ବାବା? କପ୍ ଖରା କାହିଁକି ନେବୁ? ଲୋକ ଆଇଲା କହିବ କପ୍ ଦେ, ଭଙ୍ଗା ଗ୍ଲାସ୍ରେ ଚା ପିଆଇବି ଆଣିକି। କପ୍ କଥା କହିଲେ ମନା କରୁଛ। ଏଇଠି ସବୁ କିଣି ଯାଉଛନ୍ତି ଲୋକମାନେ। ସାଗର ବାବୁ ତ ଭୁଲ କିଛି କିଣା କିଣି କରନା। ସେ ଘଣ୍ଟି ଗୋଟେ ଦେଖିଥିଲେ ହେଇଥାନ୍ତା ବି। ଆମ ଆସିବ ଗୁରୁବାର ଦିନ ନା କିଏ ଆସିବ ଗୋଟେ କହୁଥିଲା, ମୁଁ ଭୁଲିଗଲି ତାଙ୍କର।
ଶ୍ରେୟା ଘୋଷାଲ ଗୁରୁବାର ଦିନ।
ଗୁରୁବାର ଦିନ ଆସିଲା। ଏ ହଁ, ବୁଧ କାଲି ଲାଷ୍ଟ ଥିଲା 12 ତାରିଖ ଜାଣିଲ, କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ବଢ଼େଇ ଦେଇଛନ୍ତି ଗୁରୁବାରକୁ ନା 13 ତାରିଖକୁ। କିନ୍ତୁ କାଲି ଲାଷ୍ଟ ଥିଲା, କିନ୍ତୁ ଆଉ ଗୋଟେ ଦିନ ବେପାର ଭିଡ଼ ଦେଖିକି ନା ସେଇଥିପାଇଁ ଆଉ ଗୋଟେ ଦିନ ଦେଇଛନ୍ତି। ଆଉ ତ ହଁ ଫ୍ରେଣ୍ଡ, ଜାଣିଥିବେ କାଲି ଲାଷ୍ଟ ଥିଲା ଆମର ବାଲିଯାତ୍ରା, କିନ୍ତୁ ଭିଡ଼ ଯୋଗୁରୁ, ଲୋକଙ୍କ ଭିଡ଼ ଯୋଗୁରୁ ତ ଆଉ ଗୋଟେ ଦିନ ଆମର ବଢ଼େଇ ଦେଲେ। ଯେହେତୁ 13 ତାରିଖ ସେଇଦିନ ଆମର ଆସିବେ ଶ୍ରେୟା ଘୋଷାଲ। ତ ଆପଣମାନେ ଯଦି ଦେଖୁଥିବେ ଭିଡ଼ିଓ, ଆସିଯାଆନ୍ତୁ, ଟିକେ ବୁଲିବାଲି ଦେଇ ମଜା ଉଠେଇକି ଯାଆନ୍ତୁ। ବାବା, ଅଇନା ଅଛି ନାଇଁ? ଆଉ କ'ଣ ନେବା? ଘଣ୍ଟି ହେଲେ ଗୋଟେ 20 ଟଙ୍କାରେ ମିଳିଯାନ୍ତେ। ଦେଖିଲ, ଅଇନା ମୁହଁ ଦେଖାଯାଉ ତମର? ଦେଖାଯାଉଛି। ଆଉ କ'ଣ ନେବା? ତ ଏଠି ସବୁ ଠାକୁରଙ୍କର ଯେଉଁ ମନ୍ଦିରଠୁ ନଗେଇ ଖଟ ଫଟଠୁ ନଗେଇ ଡାଇନିଂ ଟେବୁଲଠୁ ନଗେଇ ସବୁ ମିଳୁଛି। ଇଏ ପୁରା ରହିବ ଲାଷ୍ଟ ମୋମେଣ୍ଟ ଯାକ ପୁରା ରହିବ। ମୋର ଲାଷ୍ଟ ଦିନ ଆସିବା, ରେଟ୍ କମ୍ ଥିବ ହେଲା। ଗୋଟେ ପର୍ଦ୍ଦା ଗୋଟେ ଦେଖିକି ନେବା ଘର ପାଇଁ। ବାପରେ, ବିସ୍କୁଟ ନାହିଁ, ସବୁ ପ୍ରକାର ମିଳୁଛି। କାଦୁଅରେ ବାବା, ହୁସିଆରି ହୁସିଆରି ହୁସିଆରି, ମୁହଁ ବୁଲେଇ ଦେଉଛନ୍ତି। ଏଇ ଏରିଆଟା ତ ପ୍ରବଳ ଭିଡ଼ ରହୁଛି ଏପଟରେ। ଏପଟେ ସବୁ ଚାଦର ଫାଦର ବେଡସିଟ୍ ଫେଡସିଟ୍ ସବୁ ପସ୍ ଫସ୍ ଆଉ ସେଥିପାଇଁ ଫାଙ୍କାରେ ଆସି କିଣୁଛନ୍ତି ଆଉ ନା।
ହଁ, ଲୋକ ଯୋଉ ସବୁ ରାତିରେ କିଣି ପାରୁନାହାନ୍ତି, ଦିନରେ ଆସି କିଣୁଛନ୍ତି।
ମାତ୍ର 100 ଟଙ୍କା ବାବୁ ହବ। ସବୁ ଷ୍ଟଲ୍ ସବୁ କ'ଣ ପକେଇଛନ୍ତି, ଗାଡ଼ି ଘୋଡ଼ା, ଛୁଆଙ୍କର ଯେତିକି ସବୁ ଭଲ ମନ୍ଦ ହକେସ୍ ଫକେସ୍, ଟିଫିନ୍ ଫିଫିନ୍, ପର୍ଦ୍ଦା, ବେଡ଼ସିଟ୍ ଫେଡ଼ସିଟ୍ଠୁ ନଗେଇ ଉଦୁବତୀ, ଝୁଣା ଉଦୁବତୀଠୁ ନଗେଇ ଫ୍ୟାନ୍ଠୁ ନଗେଇ ସବୁ ପ୍ରକାର ଆଇଟମ୍ ଏଠି ପକେଇଛନ୍ତି। ତ ଏଇ ଏରିଆରେ ହିଁ ଟିକେ ପ୍ରବଳ ଭିଡ଼ ରହୁଛି। ମୋର ସବୁ ହସରେ ମତେ କେତେ ଗାଡ଼ି ଘୋଡ଼ା ସବୁ ଭିଡ଼। ଇଏ ଗୋଟା ଭିତରେ ଗାଡ଼ି ଘୋଡ଼ାକୁ ବନ୍ଦ କରି ଆଉ ଭିତରକୁ ଆଉ ଛାଡ଼ିବେନି ଗାଡ଼ି ଘୋଡ଼ା। ଚାଲୁନ, ଗାଡ଼ି ଧରିଛ ଯେତେବେଳେ ବୁଲିଯିବା ସବୁଆଡ଼େ ନା। ଆଉ ଗାଡ଼ି ଛାଡ଼ୁ ନାହିଁ, ଗାଡ଼ି ଛାଡ଼ୁ ନାହିଁ, ଗାଡ଼ି ଛାଡ଼ୁ ନାହିଁ। ହଁ।
ଗାଡ଼ି ଖାଲି ଚଟା ମଟା ହଉଛନ୍ତି ଭିଡ଼ରେ।
କିଏ ନାଚୁଛନ୍ତି ଦେଖ ସିଆଡ଼େ।
କେହି ନାଚୁନାହାନ୍ତି, ସବୁ ସଫାସୁଫି ଚାଲିଛି। ଗାଡ଼ି ଦେଖିକିନା ଚାଲ, ଆଗରେ ଘୋଡ଼ା ଅଛି, ଗୋଇଠା ନାତ ମାରିଦବ ପଛୁଆ। ତ ଫ୍ରେଣ୍ଡ, ଏ ଗାଡ଼ି ଘୋଡ଼ା ଏମିତି ଦେଇ ଦେଇଛନ୍ତି ଯେ ପାସ୍ ଏକାଥରେ ଗାଡ଼ି ଘୋଡ଼ା ପୁରେଇ ଦଉଛନ୍ତି ଏକାଥରେ। ତ ତା ଦେହରେ ଏପଟରେ ଚେୟାରରେ ସବୁ କେତେ ଲୋକ ବଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତା ଦେହରେ ହଁ, ତ ବହୁତ ଗୁଡ଼ିଏ ଜିନିଷ ମୋତେ ଇଚ୍ଛା ହେଉଛି ନେବାକୁ, କିନ୍ତୁ ଏତେ ସାରା ପଇସା।
ମେଲୋଡି ବି ଚାଲିଛି ଦେଖା।
କେତେ ଲୋକ ନାଚୁଛନ୍ତି, କିଏ କିଏ ସବୁ ଆଇଛନ୍ତି।
ଯା ବେ, ଯା ଯା।
ଗୋଟେ ଗୀତ ଯାଇ ରିଲ୍ କରିଦେଇକି ଆଇଲେ ହୁଅନ୍ତା, ଜାଣିଲ। ତ ତା ଦେହରେ ମୁଁ ଭାବୁଛି କ'ଣ ଟିକେ କିଣାକିଣି କରିବି। ସାଗର ବାବୁ ତ ଛାଡ଼, ବହୁତ ଗୁଡ଼ିଏ ପଇସା ଆମର ନଷ୍ଟ ହେଉଛି ବୋଲି ସେ କହୁଛନ୍ତି କିଛି କିଣିନା। ହଁ ବା, ଦେଖିଲି ଦେଖ। ହଁ, ଓଟ ମାନଙ୍କରେ ଛୁଆମାନଙ୍କୁ ବସେଇ ଦେଇଛନ୍ତି। ବାଲିଯାତ୍ରା ଫେମସ୍ ହେଉଛି ଠୁମକାପୁରୀ। ତା ଦେହରେ ଠୁମକାପୁରୀ ପାଖରେ ଯେତେ ଭିଡ଼ ନଥାଏ, ଦହିବରା ଆଳୁଦମ ପାଖରେ ସେତେ ଭିଡ଼, ଗୁପଚୁପ ଦୋକାନ ପାଖରେ ଭିଡ଼। ଆଉ ତା ଏରେ ନଈରେ ପାଣି ହିଁ ନାହିଁ।
ପାଣି ନାହିଁ।
ଦେଖୁଛ, ଏଇ ଯେ ନଈରେ କ'ଣ ସବୁ ଖୋଜୁଛନ୍ତି, କିଏ ବୁଡ଼ି ପାଡ଼ି ଯାଇଛି କିରେ?
ଉଡ଼ଉଛନ୍ତି କବିତା।
ହଁ ବା, ଗୁଡ଼ି ଉଡ଼ଉଛନ୍ତି ଦେଖୁନୁ କେତେ। ନଈକୂଳ ପବନ ଟିକେ ମାଡ଼ ଖାଇବା ଚାଲ। ସବୁ ରନ୍ଧା ବଢ଼ା ଖାଇ ପିଇକି ନା ରେଷ୍ଟ ନେବେ, ଏକାଥରେ ଦ୍ୱିପହରକୁ ଭିଡ଼ ହେବ, ବେପାର ଲାଗିଯିବ। ଭିଡ଼ ହେଇଛନ୍ତି ସବୁ ଦେଖ। ଏଇମାନେ ଯେଉଁମାନେ ଦେଇଛନ୍ତି ଦୋକାନ ବଜାର, ନଈ ପାଖଟା ଆରାମ ହେଉଥିବ ନା, ଗାଧୁଆ ପାଧୁଆ ପାଣି ସୁବିଧା ସବୁ ଦେଇଛନ୍ତି।
ଉଡ଼ଉଛନ୍ତି କ'ଣ କଣ?
ଏଠି କ'ଣ ସବୁ ହଉଛି ତା ଭିତରେ ଜାଣିଲୁ? ଗନ୍ଧଟା ହଉଛି ଭାରି ଜୋରେ।
କେତେ ବଡ଼ ଗୁଡ଼ି ଉଡ଼ୁଛି।
ତମେ ଯାଉନ, ଇସ୍ ଗାଧଉଛନ୍ତି ସବୁ। ଗନ୍ଧ ଉଡୁଛି ଏ ଜାଗା ଗୁରା। କ'ଣ ହଉଛି?
ବୋଟ୍ କମ୍ପିଟିସନ୍ ତ ସେପଟେ ଯାଇଥିଲେ ହେଇଥାନ୍ତା।
ଚାଲନି ସେପଟେ ହୋ।
ଦେଖ, ବୋଟ୍ ପୁରା ଏଇ ଇଆଟା ଆସି ଦେଖୁନୁ, ଦେଖ ଦେଖ କମ ଅଛି।
ଏପଟକୁ ଆସିବନି, ସେ ଯୋଉ ଝଣ୍ଡା ମରା ହେଇଛି।
ଆଜ୍ଞା।
ଝଣ୍ଡାର ସିଆଡ଼କୁ ଯିବ ପୁରା ଲାଷ୍ଟ।
ବଢ଼ିବ କି ନ ବଢ଼ିବ, କାଲି ବମଲାଟା ହେଇଛି।
ଏଇ ତାର ମାର ଅଛି ବାପା।
ଡଙ୍ଗା କମ୍ପିଟିସନ୍ ଦେଖିବା।
ଏଇ ଆରମ୍ଭ ହେଇଗଲା ଆମର।
ତୋତେ ସେ ଉପରୁ ଦେଖାଯିବ।
ଲୋକ ରହିଯାଉଛନ୍ତି, ଦେଖାଯାଉନି।
ଯେହେତୁ ଆମ ସାମ୍ନାରେ ଚାରିପଟେ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ମୋଟିଭେସନ୍ ପାଇଁ, ତାଙ୍କର ମନୋବଳ ବଢ଼ାଇବା ପାଇଁ I will request the band to play one more energetic tune. ଗୋଟେ tune ହେଇଯାଉ for everyone. We'll play one more song.
ଉଡ଼ିଲା ଉଡ଼ିଲା ଉଡ଼ିଲା, ଉଡ଼ିବ ଆଉ।
Mahanadi Boat Race 2025 ବର୍ତ୍ତମାନ ଡେପୁଟି ସିଏମ୍ ମାନନୀୟ ଶ୍ରୀ ଟୁରିଜମ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ହାତରୁ ଇନାଗୁରେଟ୍ ହେବାକୁ ଯାଉଛି।
ଆଉ ମଜା ଲାଗୁଛି ତ? ଠିକ୍ ଅଛି। ଚାଲ ଚାଲ। ଯାଇ ସେଠି ରହିକି ଶୁଖିକି ରହିଛନ୍ତି ସବୁ।
International borders as well. ଆମେ ସମସ୍ତେ ଜାଣିଥିବେ, ଆମେ ସବୁ ଟିମ୍ ମଧ୍ୟ ଆସିକି ନେକ୍ସଟ ଇୟର ପାର୍ଟିସିପେଟ୍ କରିବେ। इस टाइम हमारे स्टेट के सभी टीम्स के लिए ज़बरदस्त तालियां होनी चाहिए। और साथ ही में आने वाले कुछ दिनों में हमारे उड़ीसा की जितनी कोस्ट लाइन है, जैसे कि हीराकुद, चिलिका, कंपाला, ऐसे कई जगहों में आप ऐसे इवेंट्स देखने वाले हैं। इसके लिए तालियां तो बजा दीजिए दोस्तों। एक बहुत ही बेहतरीन
ତାର ଯେ ହାତ ଦଉନାହିଁ, ସେ ଟୋକା ଆସିନାହିଁ ନା।
ये बहुत ही एक शानदार इनिशिएटिव है और सभी स्टेट से पहुंचे हुए टीम का तहे दिल से स्वागत है by Odisha Tourism and Odisha Government. This is a special day marking a history.
And एक बहुत क्विकली बता देना चाहूँगी कि यहाँ पे असम, बिहार, दिल्ली, हरियाणा, झारखंड, पंजाब, राजस्थान, यूपी, छत्तीसगढ़ एंड उड़ीसा से टीम इस बार पार्टिसिपेट कर रहे हैं। Why not
ଏ ଚାଲ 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 ଚାଲ।
So here they are,
Teams prepare हो रहे हैं अपने खिलाड़ियों के लिए और इस बीच हमारे जेट स्की शो के लिए हम सब तैयार हैं।
କୋଉଟାକୁ ଦେଖାଯାଉଛି?
It's a flyboard show जो कि पहले बार होने जा रहा है यहाँ पर एंड सभी की निगाहें पानी की तरफ। ସମସ୍ତଙ୍କୁ ଅନୁରୋଧ
ଏ ଇଏ ମଜା ନଉଛି ତାରି ଖେଳା। ନେ ନେ ନେ।
स्टेज के एकदम फ्रंट में जो हमारे पार्टिसिपेंट्स खड़े हैं, उन सबसे निवेदन है, कृपया यहाँ पे बैठ जाएं। ସମସ୍ତେ ବସିଯାଆନ୍ତୁ ସାମ୍ନାକୁ। And yes.
ଯିବା ନା ଆଉ ଦେଖିବୁ ତ? ଲୋକଙ୍କର ଭିଡ଼ ଲାଗେ, ସେ ଡଙ୍ଗା ଗୁଡ଼ା ଯାଇ ସିଆଡ଼େ ପଶିଲା ଯେ ଆଉ କାହିଁ ଇଆଡ଼େ ଆସିଲା ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖା ଦେଖି ସରିଲା। ବର୍ତ୍ତମାନ ଯିବା ଘରକୁ, ଆଉ ସମୟ ନାହିଁ, କାହିଁକିନା 2ଟା 3ଟା ବାଜିଲେ ଆଉ ଗାଡ଼ି ପୁରେଇ ଦେବେ ନାହିଁ। ତ ବର୍ତ୍ତମାନ ଯାହା ହେବା କଥା ହେଇଗଲା। ବର୍ତ୍ତମାନ ଆମେ ଚାଲୁ ଘରକୁ। ପୁଣି ସନ୍ଧ୍ୟାବେଳେ ଖାଇ ପିଇକି ଆମେ ଡାଇରେକ୍ଟ ଆସିବୁ, ହେଲା। ଯେଉଁ ପଟେ ଇଚ୍ଛା ଆମେ ପଶି ପାଶି ଦୌଡ଼ିକି ଯାଇଥିଲୁ।
ସେମିତି କିଛି ୟୁନିକ୍ ଲାଗିବା ବାଟ କିଛି ନଥିଲା। ବେଶୀ ଦାରୁ ଦେଖାଯାଉଛି ଭଲ। ହଁ, ଏ ଜାଗାଟା କ୍ଲିୟର ଦେଖାଯାଉଛି, ଦୂର ହେଇଯାଉଛି ନା, ବହୁତ ଦୂର ହେଇଯାଉଛି, ଦୂର ହେଇଯାଉଛି। ତାପରେ ସେ ଡଙ୍ଗା ସବୁ ଯାଇ ଦେଖ, ଏ ସେ କୂଳରେ ନାଗିଲେଣି, ଦେଖୁଛୁ? ସେ କଲର୍ ହେଇନାହିଁ, ସବୁ ସଫା ହେଇକି କଲର୍ ହେଇଛି ଦେଖ।
ଫାଷ୍ଟ ସେକେଣ୍ଡ ହେଇ ରହିଥିବେ ଆଉ।
ହଁ, ଚାଲ ମ୍ୟାଡ଼ାମ୍, ଆସ ଆସ। ଗାଡ଼ି ଆମର ଏଇଠି ଥୁଆ ହେଇଛି।
ତ ଗୋଟେ ବାଜିବାକୁ ଗଲା, ଗାଡ଼ି ଏଇନା ସବୁ ବାହାର କର।
ପଡ଼ିଆ ମଧ୍ୟରେ ଥିବା ସମସ୍ତ ଦୋକାନୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ଆପଣଙ୍କ ଦୋକାନରେ ଏବଂ ସବୁ ଗାଡ଼ି ଘୋଡ଼ାକୁ ପାର୍କିଂ ସ୍ଥାନକୁ କିମ୍ବା ପଡ଼ିଆ ବାହାରକୁ ପଠାଇ ଦିଅନ୍ତୁ।
ହେଲା, ଗାଡ଼ି ଗୁଡ଼ା ବାହାର କରିଦେଲେ। ଦୋକାନ ମାନଙ୍କୁ ଅନୁରୋଧ କରାଯାଉଛି। ବାବା, ଏମିତି ବି ଗାଡ଼ି ଥାଏ। ରହିଲୁ ଆମେ ଏତିକି ବାଲିଯାତ୍ରା ବୁଲିଲୁ, ଆଉ ଆସିବା ନାହିଁ ସଞ୍ଜ ବେଳକୁ। ତ ସାଙ୍ଗମାନେ ଯେତିକି ହେଲା ଦେଖିନେଲେ। ତ ଆହୁରି ଆଜି ନୂଆର କିଛି ଦୃଶ୍ୟ ଗୋଟେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯେହେତୁ ଯାଉ ଆମେ ଟିକେ ଆଇଲୁ ବୋଲି ସେ ଜିନିଷଟା ଦେଖିଲୁ ନା। ଖରା ଯେମିତି ହେଉଛି, ଖରା ଦିନ ଖରା ଭଳିଆ ଲାଗୁଛି ଜାଣିଲ। ତ ଆମେ ଏକାଥରେ ବାହାରି ଆଇଲୁ। ତ ଏଇଠି ସବୁ ଆଉ କ'ଣ ଦୁଇଟା ବିକ୍ରି ବାକ୍ରି ହେଉଥିବ, ଏତେ କିଛି ଏପଟେ ନାହିଁ। କ'ଣ ଜାଲ ନା ଏ ବର୍ଷ ବହୁତ କମ୍ ବନ୍ଧା ହେଇଛି, ନହେଲେ ବନ୍ଧା ହୁଏ ଦୁଇ ତିନିଟା ଜାଗାରେ ବନ୍ଧା ହୁଏ। ମାଛ ଜାଲ ଯାହାର ଦରକାର ଅଛି ନେଇଯାଆନ୍ତୁ ଏଇଠି। ସତରେ ବିକ୍ରି ହେଉଥିବ ଏଇଟା? ବିକ୍ରି ହୁଏ ଏଇଟା ବି। ଆଉ ଗୋଟେ ଆଗରେ ଅଛି।
ଇଆଡ଼େ ଦେଖଉନୁ, ମୋ ମୁହଁରେ କାହିଁ ମୋବାଇଲଟାକୁ ପୁରଉଛୁ ତୁ?
ମୋ ହାତଟା ତମରି ମୁହଁ ଆଡ଼କୁ ଯାଉଛି।
କାହିଁକି ଯାଉଛି ମୋ ମୁହଁ ଆଡ଼େ? ତ ହାତ କାହିଁ ଆଉଛି?
ମୁହଁ ତ ଯାଇପାରୁନି, ହାତଟା ଯାଉଛି।
କାଇଁ ଆଉଛି? କ'ଣ ପାଇଁ ଆଉଛି?
ରୋମିଓ ରୋମିଓ ଲାଇକି ଘରେ ଆସି ପହଞ୍ଚିଗଲା ପରେ ପୁଣି ଆମେ ରୋଷେଇ ଲାଗିଗଲାଣି। ରୋଷେଇ ଜାଣିବାଟା ମୋତେ ଭାରି କଷ୍ଟ। ତ ଏଠି 2ଟା ବାଜିଗଲାଣି। ତ ଏଠି ଭାତ ବସେଇ କୋବି ମାନେ କୋବି ଭଜାକୁ ଡାଲି କରିଦେବି, ବାସ୍, ଆଉ କିଛି ଖାଇବା ନାହିଁ। ତାପରେ ଟିକେ ଶୋଇପଡ଼ିବା, ତାପରେ 4ଟା ବେଳେ ପୁଣି କଟକ ଯିବା ହେବ।